ଜୟ ହିନ୍ଦ। ତ ଆମର ଯାହାର ଅପେକ୍ଷା ଥିଲା, ଫାଇନାଲି ଆଜି ସେଇ ଅପେକ୍ଷାର ଅନ୍ତ ଘଟିଛି। ଅର୍ଥାତ୍ ଯେଉଁ ଷ୍ଟୁଡେଣ୍ଟମାନେ ଏ ବର୍ଷ +3ରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ଅନଲାଇନ୍ରେ ଆବେଦନ କରିଥିଲେ ଏବଂ ଅନଲାଇନ୍ରେ ଆବେଦନ କରିସାରିଲା ପରେ ତାଙ୍କର ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ସହିତ ତାଙ୍କର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆସିଯାଇଛି। ତ ଆମେ ଇଣ୍ଟିମେସନ୍ ଲେଟର୍କୁ କେମିତି ଡାଉନଲୋଡ଼୍ କରିବା, ତ ସେ ନେଇକି ମୁଁ ଏକ ଭିଡ଼ିଓ କରିଦେଇ ସାରିଛି। ତ ଯଦି ବି ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି କି ସେମାନେ ଜାଣିପାରୁନାହାନ୍ତି ଯେ କିପରି ଭାବରେ ଆମେ ଇଣ୍ଟିମେସନ୍ ଲେଟର୍କୁ ଆମେ ଡାଉନଲୋଡ଼୍ କରିବୁ, ତ ସେମାନେ ଯାଇକି ଆମ ସେଇ ଭିଡ଼ିଓ ସେକ୍ସନରେ ଦେଖିପାରିବେ, ସେଠି ଭିଡ଼ିଓ ଅଛି। ଠିକ୍ ଅଛି। ତ ତାକୁ ଦେଖି ସାରିଲା ପରେ ତ ତାଙ୍କୁ ଇଣ୍ଟିମେସନ୍ ଲେଟର୍କୁ ସେମାନେ ଡାଉନଲୋଡ଼୍ କରିପାରିବେ। ତ ଆଜିର ଆମେ ଯେଉଁ ଟପିକ୍ ଉପରେ ଏବେ ଆଲୋଚନା କରିବା ପାଇଁ ଯାଉଛୁ, ସେଇ ଟପିକ୍ଟି ହେଉଛି କ'ଣ ନା ଆମେ ଇଣ୍ଟିମେସନ୍ ଲେଟର୍କୁ ଭଲ ଭାବରେ ବୁଝିବା। ତ ମୁଁ ଏ ଭିଡ଼ିଓ ଆଣିବାର କାରଣ କ'ଣ? ସମସ୍ତଙ୍କ ପାଖରେ ତ ଇଣ୍ଟିମେସନ୍ ଲେଟର୍ ଅଛି, ତ ସମସ୍ତେ ଏଇ ଭିଡ଼ିଓଟିକୁ କାହିଁକି ଦେଖିବେ? କାରଣ ସେଇ ଇଣ୍ଟିମେସନ୍ ଭିତରେ ମଧ୍ୟ ବହୁତ ସାରା କଥା ଅଛି, ଯେଉଁ କଥା ଗୁଡ଼ିକ ସ୍ପଷ୍ଟ ଭାବରେ ସବୁ ଛାତ୍ରଛାତ୍ରୀମାନେ ଜାଣିବା ଦରକାର। ତ ଯଦି ସେମାନେ ଜାଣିବେ, ତାଙ୍କର ଆଡ଼ମିସନ୍ ସମୟରେ କିଛି ଅସୁବିଧା ହେବନି। ତ ସେଇ ସବୁ କଥାକୁ ଆମେ ଯଦି ଗୁରୁତ୍ୱ ସହକାରେ ଯଦି ନେବା ଏବଂ ସେଇ ଅନୁସାରେ ଆମେ ଯଦି ଚାଲିବା, ତ ଆମର ଆରାମସେ ଆଡ଼ମିସନ୍ ହେଇଯିବ। ତ ଏତେ ସମୟ ତ ଆମ ଭିଡ଼ିଓକୁ ଦେଇ ସାରିଲେଣି, ମାତ୍ର ଆଜିର ଏଇ ଭିଡ଼ିଓଟିକୁ ଥରେ ଦେଖିଦିଅ, ଯାହାକି ଆଡ଼ମିସନ୍ ବେଳେ ତୁମମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ, ଯଦି ତୁମମାନେ ଏଇ ଟପିକ୍ରେ ଇଣ୍ଟରେଷ୍ଟେଡ଼ ଅଛ। ତେଣୁ ତ ଏବେଠୁ ତାହେଲେ ଭିଡ଼ିଓଟିକୁ ଆଗକୁ ଦେଖ। ଠିକ୍ ଅଛି। ତ ଆମେ ଏଇ ବିଷୟରେ ଆଜି ଡିସ୍କସନ୍ କରିବା। ତ ମୁଁ ଏକ ଇଣ୍ଟିମେସନ୍ ଦେଇଛି। ଠିକ୍ ଅଛି। ତ ଏକ ଇଣ୍ଟିମେସନ୍ ଲେଟର୍ ଜଣେ ଆଣିଛି ଜଣଙ୍କ ପାଖରୁ, ତ ସେଇ ଷ୍ଟୁଡେଣ୍ଟଙ୍କର ଇଣ୍ଟିମେସନ୍ ଲେଟର୍କୁ ଆମେ ଡିସ୍କସନ୍ କରିବା। ଆଙ୍କ ନାଁ ହେଉଛି କ'ଣ ନା ଆଙ୍କ ନାଁ ହେଉଛି ମାନସ ରଞ୍ଜନ ସାହୁ। ତ ମୁଁ ଆଙ୍କ ପାଖରୁ ଇଣ୍ଟିମେସନ୍ ଲେଟର୍ଟି ଆଣିଛି ଏବଂ ଏଇ ଇଣ୍ଟିମେସନ୍ ଲେଟର୍କୁ ଆମେ ଏବେ ଡିସ୍କସନ୍ କରିବା। ଠିକ୍ ଅଛି। ତ ପ୍ରଥମେ ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ନା intimation letter for admission into +3 degree college। ଠିକ୍ ଅଛି। ତ ଦେଖ ଲେଖା ହେଇଛି, କ'ଣ ଲେଖା ହେଇଛି ନା ଟୁ ମାନସ ରଞ୍ଜନ ସାହୁ। ତାପରେ କ'ଣ ଦେଇଛି? ତାଙ୍କ ଆଡ୍ରେସଟା ସବୁ ଦେଇଛି। ଅର୍ଥାତ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଇଣ୍ଟିମେସନ୍ ଲେଟର୍ଟି ଆସିଥିବ, ଏଠି ତାଙ୍କ ନାଁ ଲେଖା ହେଇଥିବ। ତାପରେ ଏଠି ଏମିତି କିଛି ଲେଖା ହେଇଥିବ। କ'ଣ ଲେଖା ହେଇଛି ଦେଖ ନା "Congratulation, you have been provisionally selected for admission into UG course in higher education institute as per the following details." ତ ଏଇ ଡିଟେଲ୍ସ ଅନୁଯାୟୀ ତ ଏଇ କଲେଜରେ ତୁମମାନଙ୍କର ସିଲେକ୍ସନ୍ ହେଇଛି ବୋଲି ଏଠି କୁହାହେଇଛି। ତ ଏଠି ଦେଖିପାରୁଥିବେ, ଏଠି ସବୁ କଲେଜ ଦେଇଛି। ତ ପିଲାମାନେ, ଯେଉଁ ଲେଖା ହେଇଛି ଯେଉଁ କନଫର୍ମ ଇନଫର୍ମେସନ୍, ଏଇ କଲେଜରେ ହିଁ ତୁମର ସିଲେକ୍ସନ୍ ହେଇଛି, ଅର୍ଥାତ୍ ତୁମେ ଆଡ଼ମିସନ୍ ହେବା ପାଇଁ ଏଇ କଲେଜକୁ ହିଁ ଯିବ। ବହୁତ ପିଲାମାନଙ୍କର କ'ଣ ହେଇଛି ନା ତାଙ୍କର ସେମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜ ଦେଇଥିଲେ, ସେଇ କଲେଜରେ ହେଇନାହିଁ। ତେଣୁ ତୁମେମାନେ ଭଲ ଭାବରେ ଦେଖିବ। ଯଦି ତୁମେମାନେ ଭାବୁଛ ଯେ ମୁଁ ଯେଉଁ କଲେଜଟା ଫାର୍ଷ୍ଟ ସିଲେକ୍ସନ୍ରେ ଦେଇଛି, ସେଇ କଲେଜରେ ହିଁ ମୋର ଆଡ଼ମିସନ୍ ହେବ, ତଥାପି ତୁମେ ତାକୁ ଭଲ ଭାବରେ ଦେଖିଦେବ। ଏ ଯେଉଁ ଲେଖା ହେଇଛି, କ'ଣ ଲେଖା ହେଇଛି? ହ୍ୟାଲୋ, କନଫର୍ମ ଇନଫର୍ମେସନ୍। ଏଇ କନଫର୍ମ ଇନଫର୍ମେସନ୍ରେ ଦେଖିଦେବ ଯେ ଏଇ କଲେଜରେ ଅଛି ନାହିଁ। ଠିକ୍ ଅଛି। ତ ଆଙ୍କର ଆସିଛି କ'ଣ ନା ସରସ୍ୱତୀ ମହାବିଦ୍ୟାଳୟ କୁଆମରା। ଠିକ୍ ଅଛି। ତାଙ୍କର ଷ୍ଟ୍ରିମ୍ ଦେଇଛି କ'ଣ ନା ତାଙ୍କର ଦେଇଛି ଫିଜିକାଲ ସାଇନ୍ସ ଅଛି। ତାଙ୍କର ଯେଉଁ ସିଏ ଅପସନ୍ ନମ୍ବର 1ରେ ତାଙ୍କର ଅଛି। ଠିକ୍ ଅଛି। ତ ତାଙ୍କର କ'ଣ ଅଛି? ଅପସନ୍ ନମ୍ବର 1ରେ ଅଛି। ଅର୍ଥାତ୍ ସିଏ କ'ଣ କରିଥିଲେ ନା ସିଏ ଫାଷ୍ଟ ଅପସନ୍ ଏଇ କୁଆମରା କଲେଜ ଦେଇଥିଲେ। ତ ତାଙ୍କର ଫାଷ୍ଟ ଅପସନ୍ରେ ହିଁ ତାଙ୍କର ସିଲେକ୍ସନ୍ ହୋଇଯାଇଛି। ତାଙ୍କର କଲେଜରେ ର୍ୟାଙ୍କ ଅଛି ତାଙ୍କର 7 ଜଣ, ଅର୍ଥାତ୍ ଆଙ୍କ ଉପରେ ଆହୁରି 6 ଜଣ ପିଲା ଏଇ ଫିଜିକାଲ ସାଇନ୍ସ ଷ୍ଟ୍ରିମ୍ରେ ସେ କ'ଣ କରିଛନ୍ତି ନା ସିଏ ନେଇଛନ୍ତି। ଠିକ୍ ଅଛି। ଏ ଯେଉଁ ଫିଜିକାଲ ସାଇନ୍ସ, ଅର୍ଥାତ୍ ତାଙ୍କ ଷ୍ଟ୍ରିମ୍ ହେଉଛି କ'ଣ? ସାଇନ୍ସ। ତ ତାଙ୍କର ଅନର୍ସ ଯଦି ଆମେ ଦେଖିବା, ଏକଟେ ଦେଖ ଲେଖା ହେଇଛି ସବଜେକ୍ଟ ହେଉଛି କ'ଣ? ଅନର୍ସ। ତ ଏଇଟାକୁ ମଧ୍ୟ ଭଲ ଭାବରେ ପିଲାମାନେ ଦେଖିବ ଯେ ମୁଁ ଏଇ କଲେଜରେ ମୋ ନିଜ ପସନ୍ଦର ଅନର୍ସ ସେଠି ମିଳିଛି ନାହିଁ। ଦେଖ କ'ଣ ଲେଖା ହେଇଛି ନା ସବଜେକ୍ଟ ଲେଖା ହେଇଛି କେମିଷ୍ଟ୍ରି ଅନର୍ସ। ଠିକ୍ ଅଛି। କେମିଷ୍ଟ୍ରି ଅନର୍ସ ଲେଖା ହେଇଛି। ବାକି ଯେଉଁ ରହିଲା ଦୁଇଟା ଇଲେକ୍ଟିଭ୍, ସେଟା ତୁମେ କ'ଣ କରିବ ନା ତୁମ ଆଡ଼ମିସନ୍ ଟାଇମ୍ରେ ବାଛିବ, ତାକୁ ଭଲ ଭାବରେ ମାଇଣ୍ଡ ସେଟଅପ୍ କରିଥିବ। ତ ସେ ନେଇକି ମୁଁ ଆଗରୁ ବହୁତ ସାରା ଭିଡ଼ିଓ କରିସାରିଛି। ହଷ୍ଟେଲ ଇନଫର୍ମେସନ୍ ଦେଇଛି କ'ଣ ନ ଯେଉଁମାନେ ଯଦି ହଷ୍ଟେଲ ପାଇଁ ଯଦି ଆପ୍ଲାଏ କରିଥିବେ, ତାଙ୍କର ଏଠି ୟେସ୍ ଆସିବ, ସେମାନେ ଭଲ ଭାବରେ ଦେଖିନେବେ। ଠିକ୍ ଅଛି। ତାପରେ କ'ଣ ଦେଖ ଲେଖା ହେଇଛି ଯେ "It is mandatory to the selection applicant." ଆଚ୍ଛା, ତ ଆକୁ ମୁଁ ଓଡ଼ିଆରେ ପଢ଼ିକି ବୁଝି ଦେଉଛି। ତ କ'ଣ ଲେଖା ହେଇଛି ଏଠି ନା ଯେଉଁ ଡେଟ୍, ଯେଉଁ ତାରିଖରେ ଦିଆହେଇଛି, ଯେଉଁ ସମୟରେ ଦିଆହେଇଛି, ସେଇ ସମୟ ଦିନ ଯାଇକି ପହଞ୍ଚି ଆଡ଼ମିସନ୍ ହେବା ପାଇଁ କୁହାଯାଇଛି। ନହେଲେ ତୁମର ଆଡ଼ମିସନ୍କୁ ରଦ୍ଦ କରିଯିବ ବୋଲି କୁହାଯାଇଛି। ବଟ୍ ଆଜି ଯଦି ସମୟ ନେଉଛି ପିଲାମାନେ, 7ରୁ 11 ତାରିଖ ମଧ୍ୟରେ ଯାଇକି ଥରେ ଆଡ଼ମିସନ୍ ହେଇଯିବ। କିନ୍ତୁ ତୁମେ ଚେଷ୍ଟା କରିବ ଯେ ଯେଉଁ ଦିନ ଆଡ଼ମିସନ୍ ଅଛି, ସେଇ ଦିନ ଯିବା ପାଇଁ ଚେଷ୍ଟା କରିବ। ପ୍ରଥମେ ଚେଷ୍ଟା କରିବ, ଯେତେ ଅସୁବିଧା ଥିଲେ ବି ତୁମେ ଚେଷ୍ଟା କରିବ। ତାପରେ ବି ଯଦି ନ ହେଇପାରି, ଯଦି ନ ପାରୁଛ, ତାହେଲେ 7ରୁ 11 ତାରିଖ ଭିତରେ ଦିନେ ଯାଇକି ଆଡ଼ମିସନ୍ ହେଇଆସିବ। ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି ଦେଖ, କ'ଣ ଲେଖା ହେଇଛି? ହଁ, ତାଙ୍କର ଲେଖା ହେଇଛି କ'ଣ ନା ସରସ୍ୱତୀ ଯେଉଁ ଡିଗ୍ରୀ ଅଛି ମହାବିଦ୍ୟାଳୟ କୁଆମରାଠାରେ, ତ ସେଇ କୁଆମରା କଲେଜରେ ତାଙ୍କର 8 ତାରିଖ ଦିନ ଦେଖ ଅଛି। କ'ଣ ଅଛି? 8 ତାରିଖ, ଅର୍ଥାତ୍ ତାଙ୍କର ଆଜି ତାଙ୍କର ନାହିଁ, ତେଣୁ ସେ ଆଜି ଯିବା ଦରକାର ନାହିଁ, ତାଙ୍କର 8 ତାରିଖ। ତ ତୁମେମାନେ ମଧ୍ୟ ଏଇଟାକୁ ଦେଖିବ ଯେ ଏଇଟା ହେଉଛି ତୁମର, ଏଇଟା ଯେଉଁ ଦେଇଛି, ଠିକ୍ ଅଛି। ତ ଏଇଟା ହେଉଛି କ'ଣ ନା ତୁମମାନଙ୍କର ଏଇ ଦିନ ହିଁ ତୁମର ଆଡ଼ମିସନ୍ ଅଛି। ତ ତାଙ୍କର କେତେ ତାରିଖ ଅଛି? 8 ସେପ୍ଟେମ୍ବର 2022ରେ ତାଙ୍କର ଆଡ଼ମିସନ୍ ଅଛି। କ୍ଲିଅର୍ ହେଇଗଲା ନା ହେଲନି ରେ? ଏଇ ଡେଟ୍ଟାକୁ ଭଲ ଭାବରେ ଦେଖିବ, ଯେତେବେଳେ ସେତେବେଳେ ଯିବନି। ଏଇ ଡେଟ୍ରେ ଯେଉଁ ଡେଟ୍ ଥିବ, ସେଇ ଡେଟ୍ରେ ହିଁ ତୁମେ ଆଡ଼ମିସନ୍ ହେବା ପାଇଁ ଯିବ। ଠିକ୍ ଅଛି। ୱିଥ୍ ଫଲୋଇଂ ଅରିଜିନାଲ୍, ଅରିଜିନାଲ୍ ମାନେ ସବୁ ଅରିଜିନାଲ୍ ଡକୁମେଣ୍ଟ ସହ ତୁମେ ପହଞ୍ଚିବ। ତ ଡକୁମେଣ୍ଟ ପିଲାମାନେ, ଆମେ ଆଗରୁ ଯେମିତି ଡିସ୍କସନ୍ କରିଥିଲେ, ଠିକ୍ ସେଇ ସବୁ ଡକୁମେଣ୍ଟ ଅଛି। କ'ଣ ଅଛି ନା ଦେଖ, original 10th certificate from board or council of for verification of date of birth। ଠିକ୍ ଅଛି ପିଲାମାନେ, ଡେଟ୍ ଅଫ୍ ବାର୍ଥକୁ ଭେରିଫିକେସନ୍ କରିବା ପାଇଁ ତୁମମାନଙ୍କର +2 ସାର୍ଟିଫିକେଟ୍ଟା ନିହାତି ଆବଶ୍ୟକ ଏବଂ original marksheet cum provisional certificate from the, ଆଚ୍ଛା, ତା +2 ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବ। ତାପରେ CLC ପିଲାମାନେ, CLC ଯିବ। ଠିକ୍ ଅଛି। କଲେଜ ଲିଭିଂ ସାର୍ଟିଫିକେଟ୍ ଏବଂ, ଠିକ୍ ଅଛି, original conduct certificate, three recent passport size photo, original migration ଏବଂ ପ୍ରିଣ୍ଟ ଆଉଟ୍ ଅଫ୍ CAF, ଅର୍ଥାତ୍ କମନ୍ ଆପ୍ଲିକେସନ୍ ଫର୍ମ, ଏମିତି ଯିବ। ବହୁତ ସାରା ପିଲାଙ୍କ ଡିମାଣ୍ଡ ଥିଲା ଆମର, ତାଙ୍କର ପ୍ରଶ୍ନ ଥିଲା, କ'ଣ ପ୍ରଶ୍ନ ଥିଲା ଯେ ଆମର ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏସବୁ ଦରକାର ନା ଦରକାର ନାହିଁ? ତ ପିଲାମାନେ, ନିଶ୍ଚିତ ରୂପେ ଏଇଟା ସେଇ ST SC ଷ୍ଟୁଡେଣ୍ଟମାନଙ୍କ ପାଇଁ ଦରକାର। ତ ଏଠି ଲେଖା ହେଇନି, ତଥାପି ତୁମେ ST SC student ମାନେ ନେଇଯାଇଥିବ। ଜେନେରାଲ ମାନଙ୍କର ଯଦି ବି ଅଛି, ତୁମେ ନେଇଯାଇଥିବ, ବରଂ ଘୁରେଇ ଆଣ, ତମେ ନେଇଯାଇଥିବ। ଠିକ୍ ଅଛି। ଆହୁରି ପିଲାମାନେ କ'ଣ କହୁଥିଲେ ନା ଆମର ଯେଉଁ ST SC ଆମର କାଷ୍ଟ ସାର୍ଟିଫିକେଟ୍ ଅଛି, କିନ୍ତୁ ତାର ସେଇଟା ଭ୍ୟାଲିଡ଼ିଟି ସରିଯାଇଛି। କିନ୍ତୁ କିଛି ଅସୁବିଧା ନାହିଁ, ତୁମେ ସେ ପୁରୁଣା ଗୁଡ଼ାକ ବି ନେଇକି ପଳାଇଯାଅ, କିଛି ଅସୁବିଧା ନାହିଁ। ତାପରେ ଯେଉଁ ଷ୍ଟୁଡେଣ୍ଟଙ୍କର ସିଲେକ୍ସନ୍ ହେଇଛି, ତାଙ୍କର ଏଠି ପର୍ସନାଲ୍ ଇନଫର୍ମେସନ୍ ଦିଆହେଇଛି, ଯେମିତିକି ତାଙ୍କ ଫାଦର୍ସ ନେମ୍ ଦିଆହେଇଛି, ମଦର୍ସ ନେମ୍ ଦିଆହେଇଛି, ଡେଟ୍ ଅଫ୍ ବାର୍ଥ ଦିଆହେଇଛି ଏବଂ ତାଙ୍କ ଜେଣ୍ଡର ମଧ୍ୟ ଦିଆଯାଇଛି। ଠିକ୍ ଅଛି, କ୍ଲିଅର୍। ତାପରେ ତାଙ୍କ ଯେଉଁ information relating to qualifying examination, ତାଙ୍କର ଯେଉଁ ଲାଷ୍ଟ ଏକ୍ଜାମିନେସନ୍ ଯେଉଁ +2 ଅର୍ ତାଙ୍କର, ତ ଆମେ ଯେଉଁ ଷ୍ଟୁଡେଣ୍ଟଙ୍କର ଦେଖାଉଛୁ, ତାଙ୍କର +2 କୋର୍ସେସ୍ ନଥିଲା, ସେ ଡିପ୍ଲୋମା କରୁଥିଲେ, ସେ ସିପେଟ୍ କରୁଥିଲେ, ବାଲେଶ୍ୱରରେ ସିପେଟ୍ କରୁଥିଲେ, ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ବୋଲି ଆମେ ଯେଉଁଟା କହିଥାଉ। ତ ତାହା ମଧ୍ୟ +2 ସହିତ ଇକ୍ୱିଭେଲେଣ୍ଟ, +2 ସହିତ ସମାନ। ତ ସିଏ ଦେଖ, ଡିପ୍ଲୋମା କରିକି ମଧ୍ୟ ସିଏ +3 ପାଇଁ ଆବେଦନ କରିପାରିଲେ। ଠିକ୍ ଅଛି। ତ ତାଙ୍କର ଏଠି ଦେଲା। ଠିକ୍ ଅଛି। ଏବେ ଦେଖ, ଗୁରୁତ୍ୱପୂର୍ଣ୍ଣ କଥା, ଆଡ଼ମିସନ୍ ଫି ଦେଖ କ'ଣ ଦେଇଛି। ଆଡ଼ମିସନ୍ କଲେଜରେ ଦେଖ କ'ଣ ଦେଇଛି, 7100 ଟଙ୍କା ତାଙ୍କର ଆଡ଼ମିସନ୍ ଲାଗିବ। କେତେ ଟଙ୍କା ଲାଗିବ? 7000 ଆଡ଼ମିସନ୍, 7100। ଯେହେତୁ ଫ୍ରିରେ ଇଣ୍ଟିମେସନ୍ଟି ଡାଉନଲୋଡ଼ ହେଇଗଲା, ଆମକୁ କୌଣସି ଅନଲାଇନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ପିଲାମାନେ, ଭଲ କି ବୁଝି ରଖିଥାଅ, କେବେ ହେଲେ କାହାରି ପାଖକୁ ଅନଲାଇନ୍ ପାଇଁ ଯିବ ନାହିଁ, ନହେଲେ ତୁମକୁ ସେମାନେ ଫ୍ରିରେ ଡାଉନଲୋଡ଼ କରିଦେବେ, ତୁମକୁ ଦେଇକି ଧରେଇଦେବେ ଇଣ୍ଟିମେସନ୍ ଲେଟର୍। ଠିକ୍ ଅଛି। ଇଣ୍ଟିମେସନ୍ ଲେଟର୍ଟା ଫ୍ରିରେ ଡାଉନଲୋଡ଼ କରାହେଉଛି। 7100 ଟଙ୍କା ନେଇକି ଇଏ କେଉଁଠିକି ଯିବେ ନା ଇଏ ଯିବେ ଏଇ କଲେଜକୁ। ତ ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ଥିବ ଯେ ସାର୍, ମୋର ତ ଏତକ ଟଙ୍କା ଲେଖା ହେଇଛି, ମୋର ଦେଖ, କଲେଜ ଅନୁଯାୟୀ ଫି ଅଲଗା ଅଲଗା ଅଛି। ଏଇ କଲେଜରେ ଏତକ ଟଙ୍କା, ତ କାହାର 7000 ଅଛି, କାହାର 6000 ଅଛି, କାହାର 5000 ଅଛି, କାହାର 5500 ଅଛି, ଏମିତି ସବୁ ଫି ସବୁ ଅଛି। ତ ଯିଏ ଯାହା ଇଣ୍ଟିମେସନ୍ର ଯେଉଁ ଫି ଅଛି, ସେଇ ଫିକୁ ନେଇକି ସେମାନେ ସେଇଠିକି ଆଡ଼ମିସନ୍ ହେବା ପାଇଁ ଯିବେ। ଠିକ୍ ଅଛି। After completion of e-admission process for the select section 22-23, ତ ଏଇଟା ତୁମର ହେଉଛି କ'ଣ 2022-23 section student will be deposit the admission fee। ଠିକ୍ ଅଛି। Are final take admission within of cut off mark notify the department। ଠିକ୍ ଅଛି। Non payment of admission fee shall be take cancel of admission। ଠିକ୍ ଅଛି। ତ ପଇସା ପତ୍ର କଥା ସେମାନେ ତୁମେ ଯାଇକି ସେଠି ଭଲ ଭାବରେ ବୁଝିଦେବ। ଠିକ୍ ଅଛି। ଆଉ ପଇସା ନଦେଲେ ଆଡ଼ମିସନ୍ ହେଇପାରିବ ନାହିଁ। ତାପରେ ଏଠି କ'ଣ ଦେଇଛି ନା ଏଠି କୋଭିଡ଼ ଗାଇଡ଼ଲାଇନ୍ ତୁମକୁ ମାନିବା ପାଇଁ ଦେଇଛି। ଯେମିତି ବି ତୁମମାନଙ୍କ ସାଥିରେ ଯିଏ ଯାଇଥିବେ, ତୁମେ ଯାଇଥାଅ କି ତୁମର ଯେଉଁ ଯିଏ ବି ଯାଇଥିବେ, ତୁମର ଯଦି କେହି ଗାର୍ଡ଼ିଆନ୍ ଯଦି ଯାଇଥିବେ, ତ ସିଏ ନିଶ୍ଚିତ ରୂପେ ସେ ମାସ୍କ ପିନ୍ଧିବେ, ସାନିଟାଇଜ୍ କରିବେ। ତ ଯେମିତି କୋଭିଡ଼ ଏପ୍ରୋପ୍ରିଏଟ୍ ଥାଏ, ଯେମିତି କୋଭିଡ଼ ସବୁ ତା ଯେଉଁ ନିୟମ ଥାଏ, ତା ସବୁ ରୁଲ୍ ରେଗୁଲେସନ୍ ଥାଏ, ସେଇଟା ସବୁ ମାନିକି ଆମକୁ ଯିବା ପାଇଁ ପଡ଼ିବ। ଠିକ୍ ଅଛି। ତ ପିଲାମାନେ, ଇଏ ହେଉଛି ଟୋଟାଲ୍ ଇଣ୍ଟିମେସନ୍ ଲେଟର୍କୁ ମୁଁ ଭଲ ଭାବରେ ଦେଖେଇଦେଲି, ବୁଝେଇଦେଲି ଏବଂ ଯେଉଁମାନେ ବି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିନାହାନ୍ତି, ସେମାନେ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ଯଦି ବି ନ ଜାଣିପାରୁଛନ୍ତି, ଆମ ଏଇ ଭିଡ଼ିଓ ସେକ୍ସନରେ ଭିଡ଼ିଓ ଅଛି କେମିତି ଆମେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିବା। ଠିକ୍ ଅଛି। ସେମିତି ଯାଇକି ଡାଉନଲୋଡ଼ କରିଦେବେ। ତ ଏଠି ମେନ୍ ମେନ୍ କଥା କ'ଣ, କେତେ ଟଙ୍କା ଫି ଲାଗୁଛି ଦେଖିବ, କେଉଁ ଦିନ ଆଡ଼ମିସନ୍ ଅଛି ଦେଖିବ, କେଉଁ କଲେଜରେ ଅଛି ଦେଖିବ, କେଉଁ ଅନର୍ସ ଅଛି ଦେଖିବ।
ଏମିତି ସବୁ ବିଭିନ୍ନ କଥା ସହିତ ଯେତକ ସବୁ ଡକୁମେଣ୍ଟ ସବୁ ଲେଖା ହେଇଛି, ଠିକ୍ ଅଛି। ଡକୁମେଣ୍ଟ ମୁଁ ଯେତେବେଳେ କହୁଥିଲି, ପିଲାମାନଙ୍କ ପ୍ରଶ୍ନ ଥିଲା ଯେ ସାର୍, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ? ଡକୁମେଣ୍ଟ ମୁଁ କହିବା ସହିତ ମୁଁ କହିଥିଲି କ'ଣ ନା ଯେ ଇଣ୍ଟିମେସନ୍ ଲେଟରରେ କ୍ଲିୟର ସେ ଲେଖା ହେଇଥିବ। ମୋ ପାଖରେ ତୁମେ କ'ଣ ଶୁଣିବ? ମୋ ପାଖରେ ତୁମେ କ'ଣ ଶୁଣିବ? ତୁମ ଇଣ୍ଟିମେସନ୍ ଲେଟରରେ କ୍ଲିୟର ଲେଖା ହେଇଥିବ। ତ ଏଠି ମଧ୍ୟ କ୍ଲିୟର ସେ ଲେଖା ହେଇଛି, ତୁମେମାନେ ତାକୁ ଭଲ ଭାବରେ ଦେଖିବ। ତ ଏଇ ଅନୁଯାୟୀ ତୁମମାନଙ୍କର ଡକୁମେଣ୍ଟ ଠିକ୍ଠାକ୍ ଅଛି କି ନାହିଁ ଭଲକି ରେଡ଼ି କରିକି ନେବ ଏବଂ ଯାଇକି ଆଡ଼ମିସନ୍ ହେବ, ଠିକ୍ ଅଛି। ଏବଂ ଏଇ ଭିଡ଼ିଓ ଶେଷରେ ମାତ୍ର ଏତକ ଅନୁରୋଧ ଯେ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ନିଶ୍ଚିତ ରୂପେ ସେୟାର କରିଦେବା ସହିତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେଇଥିବେ, କାରଣ +2 ଏବଂ +3ର କ୍ଲାସେସ୍ ଆଗକୁ ହେବା ପାଇଁ ଯାଉଛି। ଯେହେତୁ ସବୁ ଇନଫର୍ମେସନ୍ ମୁଁ ଦେଇସାରିଲି, ଆଡ଼ମିସନ୍ ମଧ୍ୟ ହେଇଗଲା, ତ ଆଗକୁ ରେଗୁଲାର କ୍ଲାସ୍ ହେବ। ତା ସହିତ ନିଜ ନିଜ ମନପସନ୍ଦର ଅନର୍ସ ସହିତ ନିଜ ନିଜ ମନପସନ୍ଦର କଲେଜରେ ସିଲେକ୍ସନ୍ ହେଲା କି ନାହିଁ, ନିଶ୍ଚିତ ରୂପେ ଥରେ କମେଣ୍ଟ ବକ୍ସରେ ଜଣାଇଦେବେ। ଆଜିର ଇନଫର୍ମେସନ୍ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ଜୟ ହିନ୍ଦ।